ହୋଇଣ ଆଶ୍ଚର୍ଯ୍ୟ, ହରାଇଲେ ଧୈର୍ଯ୍ୟ ଚଣ୍ଡମୁଣ୍ଡ ବେନି ଅସୁର। ସେଇଥିପାଇଁ ସ୍କନ୍ଦ ପୁରାଣ କହେ, ବକ୍ଷସ୍ଥଳେ ସ୍ଥିତା ବିଷ୍ଣୁ ଶମ୍ଭର ଅର୍ଦ୍ଧାଙ୍ଗ ଧାରିଣୀ ପଦ୍ମଯୋନି ମୁଖାବ୍ଜସ୍ତାଂ ତନ୍ନମାମି ଜଗତ ପ୍ରିୟାଂ। ହେ ମା, ତୁ ଜଗତର ମାତା, ତୋର କିଏ ବର୍ଣ୍ଣନା କରିପାରିବ? ତୋର କୃପା ଦରକାର। ମାତୃ କୃପା ହିଁ କେବଳଂ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମତସ୍ୟୈ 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 ନମୋ ନମଃ। ତ୍ରିକାଣ୍ଡ ଶେଷ କହିଲା, ତୁ ଏକାନଂଶା ଏକୋନ ଅଂଶା ଯସ୍ୟାଃ। କେଶବଙ୍କ ରକ୍ଷା ପାଇଁ ତୋତେ ପ୍ରେରଣ କରାଯାଇଥିଲା। ତୁ ମହାପ୍ରଭୁଙ୍କ କାର୍ଯ୍ୟ କରୁ, ତୁ କାର ଅଂଶ ନୁହେଁ, ତୁ ହଉଛୁ ଏକା। ତେଣୁ ତ୍ରିକାଣ୍ଡ ଶେଷରେ ବର୍ଣ୍ଣନା କରାଯାଇଛି ତୋର ଅଦ୍ଭୁତ ମହିମା। ତେଣୁ ବୈଶାଖରେ ଚନ୍ଦନ, ଜ୍ୟେଷ୍ଠରେ ଦେବ ସ୍ନାନ, ଆଷାଢ଼େ ରଥର ବିଧାନ, ରଥାରୂଢ଼ ବାମନ ଦର୍ଶନେ ଜୀବଗଣ ଗତି ଲଭିବେ ଉର୍ଦ୍ଧ୍ୱଯାନ। ତେଣୁ ଗତି ଲୋକ ଜୀବମାନେ ସମସ୍ତେ ଉର୍ଦ୍ଧ୍ୱଯାନ କରିବେ ଇଏ ମହାଯାନ ଦର୍ଶନ କରିକି। ଇଏ ମହାଯାନ ଶୋଭନ ମହାବେଦୀ ଗମନ ଅରଥେ ବିଜୟ ସ୍ୟନ୍ଦନ ମହାକୀର୍ତ୍ତି ମଣ୍ଡନ ହେ ମହାମହିୟାନ, ମହିମା ନିଳୟ ଆପଣ ହେ ନାରାୟଣ, ଜନ୍ମ ମରଣ ନିବାରଣ ଯା ନାମ ପତିତ ପାବନ, ପତିତ ଉଦ୍ଧାରଣ ଲୀଳା ତୁମ୍ଭ ପାବନ, ଲୀଳା ପୁରୁଷ ଭଗବାନ। ତୁମେ କଣ ପ୍ରଭୁ ଲୀଳା କରୁଛ ନା ଦାରବ ତନୁ ଧରି, ଦାରବ ତନୁ ଧରି ନର ଲୀଳା ଚରି, ବିଜୟ କ୍ଷେତ୍ର ନୀଳଗିରି, ମାଧବ ରୂପ ଧରି ପୂର୍ବେ ଥିଲ ହେ ହରି, ପରାର୍ଧେ ଯୁଗ ଗଳା ସରି ହେ ନର ହରି, ଭକ୍ତ ବତ୍ସଳ ବାନା ଧାରୀ, ଭକ୍ତି ମୂଳରେ ସର୍ବଶିରୀ, ଭକତ କୁହକାରୀ ଆପେ ଲୀଳା ସଞ୍ଚାରୀ, ଗୁଣ୍ଡିଚା ଯାତ୍ରା ପ୍ରୀତିକାରୀ। ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଜନ୍ମଭୂମିକୁ ଯିବା ପାଇଁ ଆପଣଙ୍କର ଭାରି ଇଚ୍ଛା। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନଂ ଜନକ ପଞ୍ଚମଶ୍ଚୈବ ଜକାର ପଞ୍ଚ ଦୁର୍ଲଭା। ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମି, ଜାହ୍ନବୀ ବୋଇଲେ ଗଙ୍ଗା, ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନଂ, ଜନାର୍ଦ୍ଦନ କହିଲେ ବିଷ୍ଣୁ, ଜନକ ପଞ୍ଚମଶ୍ଚୈବ ଜକାର ପଞ୍ଚ ଦୁର୍ଲଭା। ଇଏ ସୁନ୍ଦର ଜକାର, ଏଇ ଜନ୍ମଭୂମିକୁ ତୁମେ ବିଜା କରୁଛ। ଏପଟେ ମା ଯାଉଛନ୍ତି। ହେ ମା, ତୁମର ମହିମା। ସେଇ ଚଣ୍ଡ ଦେଖୁଛି ଯେ ନକ୍ଷତ୍ରଙ୍କ ରାଜ କୋଟି ତେଜପୁଞ୍ଜ ବିରାଜ ଶୈଳଙ୍କ ଧ୍ୱଜ। ନକ୍ଷତ୍ରଙ୍କ ରାଜ କହିଲେ ଚନ୍ଦ୍ର, ଗୋଟେ ଚନ୍ଦ୍ର ନୁହେଁ, କୋଟିଏ ଚନ୍ଦ୍ର ଅବା। ନକ୍ଷତ୍ରଙ୍କ ରାଜ କୋଟିଏ ତେଜପୁଞ୍ଜ ବିହାର ଶୈଳଙ୍କ ଧ୍ୱଜ, ସର୍ବରୀ ବିଦାରୀ ସ୍ୱଭାବ ନଚାରୀ। ସର୍ବରୀ ବୋଇଲେ ରାତ୍ରି, ରାତ୍ରିକି ବିଦାରଣ କରିକି ଇଏ ପ୍ରାୟ କଣ ହଉଛି ନା, ଯେତେବେଳେ ମାଙ୍କର ଯୋଉ ଅଦ୍ଭୁତ ଦିବ୍ୟ ତେଜ ସୃଷ୍ଟି ହେଇଛି, ଆପଣଙ୍କ ଦେହରୁ ଯୋଉ ଦିବ୍ୟ ତେଜ ସୃଷ୍ଟି ହେଇଛି ଦୁର୍ଗା ରୂପରେ, ଆପଣ ଯେତେବେଳେ ବିନ୍ଧ୍ୟାଚଳରେ ବିରାଜମାନ କରିଥିଲେ, ଯଶୋଦା ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ବିନାଶିନୀ। ଆପଣ ପ୍ରଭୁଙ୍କର କଥା ରକ୍ଷା କଲେ, ରକ୍ଷା କରିକି ରୋହିଣୀଙ୍କ ଗର୍ଭରୁ ନେଇକି, ଦେବଙ୍କ ଗର୍ଭରୁ ନେଇକି ରୋହିଣୀ ଗର୍ଭରେ ରଖିଲେ ବଡ଼ ଠାକୁରଙ୍କୁ ଏବଂ ନିଜ ଯଶୋଦା ଗର୍ଭରେ ଜନ୍ମ ହେଲେ। କିନ୍ତୁ ଯଶୋଦା ଗର୍ଭରେ ଜନ୍ମ ହେଇସାରିଲା ପରେ ଆପଣ ଯେତେବେଳେ ବିଜୁଳି କନ୍ୟା ରୂପରେ କୁମାରୀ ବେଶ ଧାରଣ କରିଥିଲେ ସ୍ନାନ ପୂର୍ଣ୍ଣିମା ଦିନ, ଆମେ ଦର୍ଶକ ବନ୍ଧୁ ଖାଲି ଦେଖାଇ ଦଉଛୁ ଆପଣଙ୍କୁ ଶାସ୍ତ୍ରୀୟ ଦର୍ଶନ ଗୁଡାକ। କରେ ଧରି କୁମାରୀ କି କଚା ଉଡ଼ନ୍ତେ ଶିଳା ଟେକି ଆକାଶ ମଣ୍ଡଳେ ଯାଇ ଦେବୀ ରହିଲେ। କାରଣ ନଥାଇ ଚିତେ କୋପ ତୁ ବିହିଲୁ ମତେ, କାଳେ କାଳକୁ ଭେଟିବୁ ବୋଲି ବୋଇଲେ। କହି ହେଲେ ଅନ୍ତର ଧ୍ୟାନ, କହି ହେଲେ ଅନ୍ତର ଧ୍ୟାନ, ଚକ୍ର ପରାଏ ବୁଲେ ନୟନ, କୁରାଳ ଚକ୍ର ଭଳିଆ ନୟନ ବୁଲିଲା କଂସର। କଣ ହେଲା ନା କାଳ ସୃଷ୍ଟି ହେଲା। କାଳ ସୃଷ୍ଟି ହେଇଛି ତୋର ଗୋପପୁରରେ। ଆରେ ମତେ ତୁ କାହିଁକି ମୋ ଉପରେ କୋପ ବିହିଲୁ? ମୁଁ ତତେ ନିମିଷକରେ ମାରି ଦେଇଥାନ୍ତି। ତେଣୁ ଏ ମହାପ୍ରଭୁ, ଆପଣ ତିନିଟା ଭଙ୍ଗୀ, ମୁଖ୍ୟ ଭଙ୍ଗୀ ଗୋଟେ, ଲଳିତ ଭଙ୍ଗୀ ଗୋଟେ, ବୀର ଭଙ୍ଗୀ ଗୋଟେ ହଉଛି ତ୍ରିଭଙ୍ଗୀ। ଆଜି ତ କହିହେଲାନି, ବହୁ କଥା ରହିଗଲା। ତଥାପି ବାହୁଡ଼ା ଦିନ ହେ ଦର୍ଶକ ବନ୍ଧୁ, ଇଏ ତିନି ଭଙ୍ଗୀ ସମ୍ପର୍କରେ ଏବଂ ଶାସ୍ତ୍ରୀୟ ବିଚାରଣା ଯୋଗ୍ୟ ତଥ୍ୟକୁ ଆମେ ଉପସ୍ଥାପନା କରିବୁ। ଏପଟେ ଚଣ୍ଡ ଦେଖୁଛି ନକ୍ଷତ୍ରଙ୍କ ରାଜ, କୋଟି ତେଜ ପୁଞ୍ଜ ବିରାଜ ଶୈଳଙ୍କ ଧ୍ୱଜ, ସର୍ବରୀ ବିଦାରୀ ସ୍ୱଭାବନଚାରୀ, ହରି ହରିନାଦି ପହି ଦିଶେ ପ୍ରାଞ୍ଜଳ, ଦର୍ପଣ ଘଟନ ଶରୀର ହୋଇଣ ଆଶ୍ଚର୍ଯ୍ୟ ହରାଇଲେ ଧୈର୍ଯ୍ୟ, ଚଣ୍ଡମୁଣ୍ଡ ବେନି ଅସୁର। ଆହା, ମୁଣ୍ଡ ମାରିଦେଲେ ଥାଳି, ତାଳି ମାରିଦେଲେ ଥାଳି ପଡ଼ିବ। ମହୋଦଧି କିବା ମାଡ଼ି ଆସୁଛି ଲୋ ମୁଣ୍ଡମାଳ ଢେଉ ସରି, ତାଳି ମାରିଦେଲେ ଥାଳି ଚାଲିଯିବ। ଧନ୍ୟ ଧନ୍ୟ ଏ ମା ଧୁରି ବାଜେ ଶୁଭ କାହାଳି, ନାନା ବାଇଦ ପଡ଼େ ଉଛୁଳି। ଆଜି ବାଦ୍ୟ ନାଦରେ କମ୍ପୁଛି। ଏଠି ଲୋକଙ୍କର ମନ ହର୍ଷ, ହର୍ଷ, ଅତ୍ୟନ୍ତ ହରସ। ଆଜି ଧରଣୀଧର ମଧ୍ୟ ହର୍ଷ। ଏପଟେ ପୃଥିବୀକି ଧାରଣ କରିଛନ୍ତି, ଏପଟେ ପୃଥିବୀ ଉପରେ ଗତିଶୀଳ ହଉଛନ୍ତି। ବଡ଼ ଭାଇ ଯାଇକି ଗୁଣ୍ଡିଚା ମଣ୍ଡପରେ ଲାଗିଗଲେଣି। ତୁମେ ତାଙ୍କ ପାଖକୁ ଯିବାକୁ ବ୍ୟଗ୍ର ହେଇଛ, ବ୍ୟଗ୍ର ହଉଛ। ମୁଁ ସଦା ସର୍ବଦା ତୁମ ଉପରେ ନଜର ତାଙ୍କର। ଭାରି ଭଲ ପାଆନ୍ତି, ଭାରି ଭଲ ପାଆନ୍ତି ତୁମକୁ ସିଏ। ଏଇ ଚଣ୍ଡମୁଣ୍ଡ ଦେଖିଲେ ମାଙ୍କର ଦର୍ପଣ ଘଟନ ଶରୀର, କୋଟିଏ ତେଜପୁଞ୍ଜ ଯେତେବେଳେ ସ୍ଫଟିକ ପର୍ବତରେ ପ୍ରତିବିମ୍ବିତ ହୋଇ କୋଟି କୋଟି ଦେଖାଗଲା ଦୁର୍ଗାଙ୍କ ରୂପ, ପାର୍ବତୀଙ୍କ ରୂପ, ଦୁର୍ଗାଙ୍କର ରୂପ, ସ୍ତମ୍ଭିତ ହେଇଗଲେ। କହିଲେ ବାବା, କହିଲେ ରୂପ ଗୁଣେ ପୁରୀ ମହୁଚି ତ୍ରିପୁରୀ, ପୁରୁଷ ମାରୁଣ ଚାତୁରୀ, ଧନ୍ୟ ତୁମ୍ଭ, ଧନ୍ୟ ତୁମ୍ଭ ଶିରୀ ଆହେ ଜଗ ଶିରୀ।